ଜୟ ଶ୍ରୀରାମ ବନ୍ଧୁଗଣ, ଦୁଇ ଜଣ ମହାଶକ୍ତି ନିଜ ଭିତରେ ଲଢ଼ିଲେ ସୃଷ୍ଟି ପ୍ରତି କେତେ କ୍ଷତିକାରକ ଆଉ କେତେ ବିନାଶକାରକ ଯେ ଆପଣ ଭାବିପାରିବେନି। ହଁ ଆଜ୍ଞା, ପର୍ଶୁରାମ ଆଉ ହନୁମାନ ଦୁଇ ଜଣଙ୍କ ଭିତରେ ମହା ଯୁଦ୍ଧ ହେଇଥିଲା। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏମିତିଆ ସ୍ପିରିଚୁଆଲ ଭିଡ଼ିଓ ଆପଣଙ୍କୁ ନିତିଦିନ ଦେଖିବାକୁ ମିଳିବ। କାର୍ତ୍ତିବୀର ସହସ୍ର ଅର୍ଜୁନ ଏକ ଭୟଙ୍କର ରାଜା ଥିଲା। ତାକୁ ହିଁ ବଧ କରିବା ପାଇଁ ପ୍ରଭୁ ପର୍ଶୁରାମଙ୍କର ଜନ୍ମ ହୋଇଥିଲା। ପ୍ରଭୁ ପର୍ଶୁରାମ ଜନ୍ମ ହେଲା ପରେ ଦେଖିଥିଲେ ଅତ୍ୟାଚାରୀ ରାଜାମାନଙ୍କର କେତେ ପ୍ରଜାମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ତ ପର୍ଶୁରାମ ସେଇଠି ସେ ରାଗିକିରି ଚିନ୍ତା କରିଥିଲେ ଯେ ମୁଁ ବଡ଼ ହୋଇକିରି ଯୁଦ୍ଧ କରି ରାଜାମାନଙ୍କୁ ସବୁ ବିନାଶ କରିବି। ଭଗବାନ ପର୍ଶୁରାମ ତାଙ୍କ ବାଲ୍ୟକାଳରେ ହିଁ ମହାଦେବଙ୍କ ପାଖକୁ କୈଳାସ ଚାଲି ଯାଇଥିଲେ ତାଙ୍କ ଶିକ୍ଷା ଗ୍ରହଣ କରିବା ପାଇଁ। ଏପଟେ ସହସ୍ର ଅର୍ଜୁନର ଅତ୍ୟନ୍ତ ଅତ୍ୟାଚାର ବଢ଼ିଯାଇଛି, ସେ ପ୍ରଜାମାନଙ୍କ ପ୍ରତି ଅତ୍ୟନ୍ତ ଅତ୍ୟାଚାର କରୁଛି। ତ ପର୍ଶୁରାମ ଯେତେବେଳେ ଶିକ୍ଷା ସମ୍ପନ୍ନ କରି ତାଙ୍କ ଆଶ୍ରମକୁ ଫେରିଲେ, ତ ପର୍ଶୁରାମ ଦେଖିବାକୁ ପାଇଲେ ଯେ ତାଙ୍କ ଆଶ୍ରମରେ କାମଧେନୁ ଗାଈ ଥିଲା, ଆଉ ସେ କାମଧେନୁ ଗାଈକି ସହସ୍ର ଅର୍ଜୁନ ଜବରଦସ୍ତି ନେଇଯାଇଛି ଅପହରଣ କରି। ଆଉ ପର୍ଶୁରାମ ଯେତେବେଳେ ଏକଥା ଜାଣିଲେ, ସେ ସାଙ୍ଗେ ସାଙ୍ଗେ ଯାଇ ସହସ୍ର ଅର୍ଜୁନକୁ ବଧ କରି, କାହିଁକି ନା ଏତେ ଦିନ ହେଲା ସେ ସହସ୍ର ଅର୍ଜୁନକୁ ହିଁ ବଧ କରିବା ପାଇଁ ଚିନ୍ତା କରୁଥିଲେ। ତ ସେ ସାଙ୍ଗେ ସାଙ୍ଗେ ଯାଇ ସହସ୍ର ଅର୍ଜୁନକୁ ବଧ କରି କାମଧେନୁ ଗାଈକି ମୁକ୍ତ କରି ପୁଣି ଆଶ୍ରମ ଆଣିକି ଆସିଲେ। ଦିନେ ପର୍ଶୁରାମ କ'ଣ କଲେ ନା ଜଙ୍ଗଲକୁ ଯାଇଥିଲେ କିଛି କାମ ପାଇଁ। ସହସ୍ର ଅର୍ଜୁନର ପୁଅ ସିଏ ବଦଲା ନେବା ପାଇଁ ଚାହୁଁଥିଲା, କେମିତି ମୁଁ ପ୍ରତିଶୋଧ ନେବି ପର୍ଶୁରାମଙ୍କ ଠାରୁ। ତ ପର୍ଶୁରାମଙ୍କୁ ତ ସେ ଆଉ ମାରିପାରିବନି। ସେ ଯେତେବେଳେ ଖବର ପାଇଲା ପର୍ଶୁରାମ କୌଣସି କାମରେ ଜଙ୍ଗଲକୁ ଯାଇଛନ୍ତି, ସହସ୍ର ଅର୍ଜୁନର ପୁଅ ସେଇ ସମୟରେ ଆସି ପର୍ଶୁରାମଙ୍କ ବାପା ଋଷି ଯମଦଗ୍ନିକି ସେଇଠି ବଧ କରିଦେଇଥିଲା। ଆଉ ଯେତେବେଳେ ପର୍ଶୁରାମ ଆସି ଦେଖନ୍ତି, ସେ ଅଧୈର୍ଯ୍ୟ ହେଇଗଲେ। ଆଉ ପ୍ରଭୁ ପର୍ଶୁରାମ ଯେତେବେଳେ ତାଙ୍କ ବାପାଙ୍କର ଶବ ସତ୍କାର କଲେ, ତ ସେ ସେଇ ସମୟରେ ଅଗ୍ନିକି ଦେଖି ସିଏ ବି ଆହୁରି ଉତ୍ତେଜିତ ହେଲେ। ଆଉ ଏତେ ମାତ୍ରାରେ ଉତ୍ତେଜିତ ହେଇଗଲେ ଯେ ସହସ୍ର ଅର୍ଜୁନର ପୁତ୍ରକୁ ତ ମାରିଲେ ମାରିଲେ, ଏ ପୃଥିବୀରୁ 21 ଥର କ୍ଷତ୍ରିୟମାନଙ୍କର ବିନାଶ କଲେ। ଆଉ ଯେତେ ସବୁ କ୍ଷତ୍ରିୟ ରାଜା ବା ସୈନ୍ୟମାନେ ବଞ୍ଚି ଯାଇଥିଲେ, ସେମାନେ ସବୁ ଲୁଚିବାକୁ ଲାଗିଲେ ପର୍ଶୁରାମଙ୍କ ଭୟରେ। ଗୋଟେ ରାଜା ଆଉ ତା ପରିବାର ସହ ତା ପ୍ରଜା କିଛି ସେ ନେଇକିରି ଯାଇ ଲୁଚିଛନ୍ତି ଗୋଟେ ପାହାଡ଼ ପଛପଟେ। ତ ସେଇ ବାଟ ଦେଇ ପ୍ରଭୁ ହନୁମାନ ଯାଉଥିଲେ। ତ ସିଏ ଦେଖିଲେ କି ଏଠି ଜଣେ ରାଜା କ'ଣ ପାଇଁ ଲୁଚିଛନ୍ତି। ତ ସେ ତାଙ୍କୁ ପଚାରିଲେ କି ଆପଣ ତ ରାଜନ ଭଳି ଦେଖାଯାଉଛନ୍ତି, ହେଲେ ଆପଣ ଏଠି ଆପଣଙ୍କ ପରିବାର ସହିତ ଆପଣ ଲୁଚିଛନ୍ତି କ'ଣ ପାଇଁ? ସେଇଠି ରାଜା ସମେତ ସମ୍ପୂର୍ଣ୍ଣ ପ୍ରଜା ଦୁଃଖରେ ପ୍ରଭୁ ହନୁମାନଙ୍କୁ କହିଲେ ପର୍ଶୁରାମଙ୍କ କଥା କି ପର୍ଶୁରାମ ଆମ କ୍ଷତ୍ରିୟମାନଙ୍କୁ ବିନାଶ କରି ଚାଲିଛନ୍ତି, ଆଉ କେହି ବି ବଞ୍ଚି ନାହାନ୍ତି, 21 ଥର କ୍ଷତ୍ରିୟମାନଙ୍କୁ ସେ ସଂହାର କରିସାରିଲେଣି। ତ ହନୁମାନ ସେଇ ସମୟରେ ତାଙ୍କୁ ବୁଝାସୁଝା କଲା ସମୟରେ, ସେଇ ସମୟରେ ପ୍ରଭୁ ପର୍ଶୁରାମ ଆସି ପହଞ୍ଚିଲେ। ସେଇ ସବୁ ଯେଉଁ ରାଜା କ୍ଷତ୍ରିୟମାନେ ବଞ୍ଚି ଯାଇଥିଲେ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ତ ସେଇ ସମୟରେ ବଜରଙ୍ଗବାଲି ଆସି ପହଞ୍ଚିଲେ, କହିଲେ ଆପଣ କ'ଣ ପାଇଁ ଏମାନଙ୍କୁ ମାରିବାକୁ ଚାହୁଁଛନ୍ତି? ଆପଣଙ୍କ ପିତାଙ୍କୁ ତ ଯିଏ ମାରିଥିଲେ ତାକୁ ତ ଆପଣ କେବେଠୁ ମାରିସାରିଲେଣି, ଫିର୍ ବି ଆପଣ ନିରୀହ ଲୋକମାନଙ୍କୁ କ'ଣ ପାଇଁ ବଧ କରୁଛନ୍ତି? କିନ୍ତୁ ପ୍ରଭୁ ପର୍ଶୁରାମ କିଛି ବି ଶୁଣିନଥିଲେ। ସେ ହନୁମାନଙ୍କ ଉପରେ ବି ଆକ୍ରମଣ କରିବାକୁ ଲାଗିଥିଲେ। କହିଲେ ହେ ବାନର, ମୋ ଆଗକୁ ଉଠିଯାଅ, ନହେଲେ ମୁଁ ତତେ ବି ଛାଡ଼ିବିନି। ତ ସେଇଠି ହନୁମାନଜୀ ରାଗିକିରି ଗୋଟେ ବିରାଟ କାୟ ପର୍ବତ ଟେକି ଆଣି ମଝିରେ ଥୋଇଦେଲେ। ମଝିରେ ଥୋଇଦେଲେ, ଏପଟେ ରହିଗଲେ କ୍ଷତ୍ରିୟ ରାଜାମାନେ, ଏପଟେ ରହିଗଲେ ପ୍ରଭୁ ପର୍ଶୁରାମ। ଆଉ ହନୁମାନଜୀ କ'ଣ କଲେ ନା ପର୍ବତ ଉପରେ ଯାଇକି ବସିଲେ। ସେଇଠି ବସିଲେ, ପର୍ଶୁରାମ ସେଇଠୁ ରାଗିଗଲେ, ଦିବ୍ୟାସ୍ତ୍ର ବାଣ ତାଙ୍କ ଉପରକୁ ମାରିବାକୁ ଲାଗିଲେ। ସେଇଠି ପ୍ରଭୁ ହନୁମାନ କ'ଣ କଲେ ନା ତାଙ୍କ ପାଖରେ ଯେତେ ଛୋଟ ଛୋଟ ପାହାଡ଼ କି ବଡ଼ ବଡ଼ ପାହାଡ଼ ଥିଲା ତାକୁ ସବୁ ଉଠେଇ ଆଣି ପ୍ରଭୁ ପର୍ଶୁରାମଙ୍କ ଉପରକୁ ଫୋପାଡ଼ିବାକୁ ଲାଗିଲେ। କିନ୍ତୁ ପର୍ଶୁରାମ ସିଏ ବି ହଜାର ହଜାର ଦିବ୍ୟାସ୍ତ୍ର ମାରି ଚାଲିଛନ୍ତି, ତୀରର ବର୍ଷା କରିଦେଉଛନ୍ତି। ହେଲେ ପ୍ରଭୁ ହନୁମାନ ଏମିତି ହାତ ବୁଲେଇ ଦେଉଛନ୍ତି, ହଜାର ହଜାର ଗଛ ଆଣୁଛନ୍ତି, ଫୋପାଡ଼ୁଛନ୍ତି ପର୍ଶୁରାମଙ୍କ ଉପରକୁ। ଏମିତି ଅନେକ ସମୟ ଯୁଦ୍ଧ ହେଲା ପରେ ପ୍ରଭୁ ହନୁମାନ ଦେଖିଲେ କି ଏ ଯୁଦ୍ଧର କିଛି ଅନ୍ତ ଦେଖାଯାଉନି। ପ୍ରଭୁ ହନୁମାନ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ଦେଖିପାରିଲେ କି ପ୍ରଭୁ ପର୍ଶୁରାମ ସ୍ୱୟଂ ନାରାୟଣଙ୍କ ଅବତାର ଆଉ ମହାଦେବଙ୍କର ଭକ୍ତ, ଆଉ ମୁଁ ବି ତ ମହାଦେବଙ୍କର ଅଂଶ। ସେଥିପାଇଁ ପ୍ରଭୁ ହନୁମାନ ଚିନ୍ତା କଲେ କି ମୁଁ ମହାଦେବଙ୍କୁ ସ୍ମରଣ କଲେ ଠିକ୍ ହେବ। ଆଉ ପ୍ରଭୁ ହନୁମାନ ମହାଦେବଙ୍କୁ ସ୍ମରଣ କଲେ। ମହାଦେବ ଆସି ସେଇଠି ଆସି ପହଞ୍ଚିଲେ ଆଉ ଦୁଇ ଜଣଙ୍କୁ ବୁଝେଇବାକୁ ଲାଗିଲେ। କହିଲେ ତୁମେ ଦୁଇ ଜଣ ପର୍ଶୁରାମ ଆଉ ହନୁମାନ କ'ଣ କରୁଛ? ତୁମ ଦୁଇ ଜଣଙ୍କ ଜନ୍ମ ହେଇଛି ସଂସାରର କଲ୍ୟାଣ ପାଇଁ, କିନ୍ତୁ ତୁମେ ଦୁଇ ଜଣ ମହାଶକ୍ତି ଯଦି ନିଜ ଭିତରେ ଲଢ଼ିବ, ଏପଟେ ସଂସାରର ପରିସ୍ଥିତି କ'ଣ ହେଲାଣି ତମେ ଜାଣିଲଣି? ସଂସାର ବିନାଶ ହେବାକୁ ବସିଲାଣି, ଏପଟେ ପୃଥିବୀ ପୁରା ଧ୍ୱଂସ ହେବାକୁ ପରିସ୍ଥିତିରେ ପହଞ୍ଚିଲାଣି। କାହିଁକି ନା ଦୁଇ ଜଣ ମହାଶକ୍ତି ଯେତେବେଳେ ନିଜ ଭିତରେ ଲଢ଼ିବେ ତ ସୃଷ୍ଟିର ହିଁ ବିନାଶ ହେବ, ତାଙ୍କର ତ କିଛି ହେବନି, ସାରା ସୃଷ୍ଟି ହିଁ ଧ୍ୱଂସ ହେଇଯିବ। ତାପରେ ପ୍ରଭୁ ହନୁମାନ ଆଉ ପର୍ଶୁରାମ ନିଜ ଭୁଲ ବୁଝିପାରି ମହାଦେବଙ୍କ ପାଖରେ ଭୁଲ ମାଗିଲେ ଆଉ ତାଙ୍କ ଅସ୍ତ୍ର ଶସ୍ତ୍ର ସେଇଠି ତଳେ ଥୋଇଦେଲେ। ଆଉ ସେଇଠି ମହାଦେବଙ୍କ ପାଖରେ ପ୍ରଭୁ ପର୍ଶୁରାମ ଶପଥ କରି କହିଲେ, ଆଜିଠାରୁ ବିନା ଦୋଷରେ ମୁଁ କାହାକୁ ବି ଦଣ୍ଡ ଦେବି ନାହିଁ। ଏମିତି ହେଇଥିଲା ଦୁଇ ଜଣ ମହାଶକ୍ତିଙ୍କ ଭିତରେ ଭୟଙ୍କର ଯୁଦ୍ଧ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।